JSB TV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଆମେରିକାର ଦକ୍ଷିଣ କାଲିଫର୍ନିଆରେ ଏକ ବର୍ବର କାଣ୍ଡ ଘଟିଛି। ଏଠାକାର ଥାଉଜାଣ୍ଡ ଓକ୍ସ୍ଥିତ ଏକ ଡ୍ୟାନ୍ସ ବାର୍ରେ ଗତକାଲି ରାତିରେ ଶତାଧିକ ଲୋକ ନାଚ ଗୀତରେ ମାତିଥିବା ବେଳେ ହଠାତ୍ ଜଣେ ବନ୍ଧୁକଧାରୀ ବ୍ୟକ୍ତି ବାର୍ ମଧ୍ୟକୁ ପଶି ଅଚାନକ ଗୁଳି ଚଳାଇଥିଲା। କେହି କିଛି ଭାବିବା ପୂର୍ବରୁ ସେ ଗୋଟେ ପରେ ଗୋଟେ 30 ରାଉଣ୍ଡ ଗୁଳି ଚଳାଇଥିଲା। ଫଳରେ 13 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଆହୁରି ଅନେକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଆତତାୟୀ ବନ୍ଧୁକଧାରୀ ମଧ୍ୟ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଥାଉଜେଣ୍ଡ ଓକ୍ସ୍ଥିତ ବର୍ଡର ଲାଇନ୍ ବାର୍ ଏବଂ ଗ୍ରିଲ୍ରେ ରାତି ପ୍ରାୟ 11:20 ସମୟରେ ଏହି ଘଟଣା ଘଟିଛି। ତେବେ ଗୁଳିକାଣ୍ଡ ଘଟାଇଥିବା ଏହି ବନ୍ଧୁକଧାରୀକୁ ଚିହ୍ନଟ କରାଯାଇନି। ସେ କୌଣସି ଆତଙ୍କବାଦୀ ଗୋଷ୍ଠୀ ସହ ଜଡ଼ିତ ଅଛି କି ନା, ତାହା ମଧ୍ୟ ଜଣାପଡ଼ିନି। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ଲାସ୍ ଭେଗାସରେ ଏକ ସଙ୍ଗୀତ ଉତ୍ସବରେ ଗୁଳିକାଣ୍ଡ ହୋଇ 58 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଆମେରିକାରେ ଅନେକ ଥର ଏପରି ଭାବେ ଗୁଳିକାଣ୍ଡ ହେଲାଣି। ଏହି ଘଟଣା ଜଣାପଡ଼ିବା ପରେ ଯଥାଶୀଘ୍ର ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ କେଉଁ ପରିସ୍ଥିତିରେ ଏପରି କାଣ୍ଡ ହେଲା, ତାହାର ତଦନ୍ତ ଜାରି ରଖିଛି। Bureau report, JSB TV.